ଆଉ ବେହେରା ସାର୍, ଗୋଟେ କହିଲ, ଗୋଟେ କ୍ୱେଶ୍ଚନ୍ ହେଲା, ଏମିତି ଗୋଟେ ଜିନିଷ ଅଛି ଯେଉଁଟାକୁ ମହିଳାମାନେ କରନ୍ତି କିନ୍ତୁ ପୁରୁଷମାନେ କରନ୍ତିନି, ସେଇଟା କି ଜିନିଷ, କ'ଣ?
ସେଟା ହେଉଛି ଆମର ମହିଳାମାନେ ହେଉଛନ୍ତି ମଥାରେ ସିନ୍ଦୁର ଲଗାନ୍ତି, ପୁରୁଷମାନେ ଯେଉଁଟା ସେଟା କରନ୍ତି ନାହିଁ।
କି ଆମେ ମଝିରେ ମଝିରେ ମୁଣ୍ଡରେ ସିନ୍ଦୁର ଲଗାନ୍ତିନି?
ମୁଣ୍ଡର କପାଳରେ ଲଗାଅ, ସେମାନେ ମଥାରେ ସିନ୍ଦୁର ଲଗାନ୍ତି।
ହେ, ତମେ କିଛି ଜାଣିନ। ଇଏ ଗୋଟେ ସିନ୍ଦୁର ଲଗାନ୍ତି, ଆଉ କ'ଣ ଜାଣିଛ? ହଉ, ଗୋଟେ ଭାଇ କହିଲ ଗୋଟେ କ୍ୱେଶ୍ଚନ୍, ତମେ ଭଲ କ୍ୱେଶ୍ଚନ୍, ତାକୁ ନେଗେଟିଭ୍ ମାଇଣ୍ଡରେ ନେବନି, ଏଇଟା ଭଲ କ୍ୱେଶ୍ଚନ୍ ହେଲା। ଆସିଥିଲ କଲ ନାହିଁ, କହିଥିଲ ଦେଲ ନାହିଁ, ହେଲା ବଡ଼ ବଡ଼ ବିଳ ବୋହିଲା ଭଳ ଭଳ, ଏଥର ନାଥ ତୁମ୍ଭେ ସମ୍ଭାଳ। ଏଇଟା କ'ଣ?
ଏଟା ଚାଳ ଘର।
ଚାଳ ଘର ମାନେ ପୁରା ବିଶ୍ଳେଷଣ କରିକି ବୁଝାଅ।
ବିଶେଷ ହେଉଛି ଚାଳ ଆମର ଏତେ ଛପର ସହ ଉଡ଼ିଗଲାଣି, ତମେ ଦେଖିଲା ଆଉ ଆସିକି କହିଲ କଲନି, ପୁଣି ପଳେଇଲା, ପୁଣି ବୋହିଲା ଆଉ।
ତମେ କହିପାରିଲନି, କହିଲ ଠିକ। ତାମାନେ ତା ସ୍ତ୍ରୀ ତା ସ୍ୱାମୀ ପାଖକୁ ଚିଠି ଲେଖୁଛି, ତାଙ୍କର ଚାଳ ଘର ହେଲା।
ତୁ ଲେଖି ସାର୍ ଚିଠିଟା।
ମୁଁ ତ ବାହା ହେଇନି, ମୋ କିଏ ଲେଖିବ? ପଠଉଛି ଯେତେବେଳେ ବର୍ଷା ସିଜିନ୍ ଆସିଗଲା, ଆସିଲା ପରେ ସେଇଠୁ ତା ସ୍ୱାମୀ ଏତିକି ତା ସ୍ତ୍ରୀ ଲେଖୁଛି, ଆସିଥିଲ କଲ ନାହିଁ, ମାନେ ଆସିଥିଲ ଛପର କାମ କିଛି କଲ ନାହିଁ, କହିଥିଲ ଦେଲ ନାହିଁ, ପଇସା ପତ୍ର ବି କିଛି ଦେଲନି, ହେଲା ବଡ଼ ବଡ଼ ବିଳ। ତମ ଚାଳ ଘରଟା କିଛି ଦିନ ଗଲା ପରେ ହେଇଯାଏନି କି କଣା?
ତମର ତ ଚାଳ ଘର ନାହିଁ।
ନା, ଚାଳ ଘର ସେ କଥା ନୁହେଁ, ଆମର ନଥାଉ।
ଆଉ କାହାର?
ଆଉ ହଉଛି ତାପରେ କ'ଣ ହଉଛି, ବର୍ଷା ହେଲା ବୋଇଲା ଭଳ ଭଳ, ଏଥର ନାଥ ତୁମ୍ଭେ
ସମ୍ଭାଳ। ତା ସ୍ୱାମୀ ତା ନାଥଟା କହୁଛି ନା?
ଆଉ ସ୍ୱାମୀ ବାହାରିଲେ ନାଥ।